ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 5 ଏପ୍ରିଲ ଶନିବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। 13 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଆଇନଗତ ପ୍ରତିବନ୍ଧକ ଲଗାଇବା ପାଇଁ ଦାୟର ଆବେଦନ ଉପରେ ବିଚାର କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଓଡ଼ିଶା ଦିବସ ଏପ୍ରିଲ 1 ଠାରୁ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଶା ପକ୍ଷ ପାଳନ କରାଯାଉଛି। ଏହା ସହିତ ଓଡ଼ିଶା ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ଅନୁଯାୟୀ ସମସ୍ତ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ସମ୍ମୁଖରେ ଓଡ଼ିଆ ଭାଷାରେ ନାମଫଳକ ପ୍ରଦର୍ଶନ ସୁନିଶ୍ଚିତ କରିବା ପାଇଁ ଏକ ଓଡ଼ିଆ ନାମଫଳକ ଅଭିଯାନ ସଚେତନା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ସେମାନଙ୍କର ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନ୍ ପୁନରୁଦ୍ଧାର କରିବାରେ ସାହାଯ୍ୟ କରିବା ପାଇଁ ଏକ ନୂତନ ପଦକ୍ଷେପ ନେଇଛି। ଦୂରସଞ୍ଚାର ବିଭାଗ ଡଟ୍ ସହିତ ସହଭାଗିତାରେ ରେଳବାଇ ସୁରକ୍ଷା ବଳ ଆରପିଏଫ୍ ଏକ ସିଷ୍ଟମ ପ୍ରଚଳନ କରିଛି, ଯାହା ଯାତ୍ରୀମାନଙ୍କୁ ରେଳ ମଦଦ ମାଧ୍ୟମରେ କିମ୍ବା 139 ଡାଏଲ କରି ହଜିଯାଇଥିବା ଫୋନ୍ ରିପୋର୍ଟ କରିବାକୁ ଅନୁମତି ମିଳିଛି। ଆସନ୍ତା ଅପ୍ରିଲ 7 ତାରିଖ ସୋମବାର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଶୁକ୍ରବାର ଅର୍ଥାତ୍ ଅପ୍ରିଲ 4 ତାରିଖ ପୂର୍ବାହ୍ନ 11 ଘଟିକା ଠାରୁ ଆରମ୍ଭ ହୋଇଯାଇଛି। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ବ୍ୟବହାର କରି ସମ୍ପୃକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ଥିବା ଦୁଗ୍ଧ ଉତ୍ପାଦକ ସମବାୟ ସମିତି ଆଗରେ ଗୋପାଳକମାନେ କ୍ଷୀର ଢାଳିଛନ୍ତି। ଦୁଗ୍ଧ ଉତ୍ପାଦକ କେନ୍ଦ୍ରର କର୍ମଚାରୀମାନେ ଜାଣିଶୁଣି ନିମ୍ନମାନର ଦର୍ଶାଉଛନ୍ତି। ଫଳରେ ଚାଷୀ କ୍ଷୀର ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ କରି ଏଭଳି ପ୍ରତିବାଦ କରିଛନ୍ତି। ଅଭିଯୋଗ ମୁତାବକ ସମବାୟ ସମିତି ପକ୍ଷରୁ ଲିଟର ପିଛା ମୂଲ୍ୟ 30ରୁ 32 ଟଙ୍କା ଦିଆଯାଉଛି, କିନ୍ତୁ ଏହି କ୍ଷୀର ବଜାର ଓମ୍ଫେଡ 54 ଟଙ୍କାରେ ବିକ୍ରି କରୁଛି। ଏଥିପାଇଁ ଚାଷୀମାନେ ବାରମ୍ବାର ସମିତି ନିକଟରେ ମୂଲ୍ୟ ବଢ଼ାଇବାକୁ ଦାବି କରିଥିଲେ ମଧ୍ୟ ବାଲେଶ୍ୱର ଭଦ୍ରକ ଜିଲ୍ଲା ସମବାୟ ଦୁଗ୍ଧ ସମିତି ଗ୍ରହଣ କରୁନାହାନ୍ତି। ଦିଲ୍ଲୀ ସରକାର କିଛି ଧାର୍ମିକ ଦିନକୁ ଆଖି ଆଗରେ ରଖି ମଦ ଦୋକାନ ଉପରେ ରୋକ ଲଗାଇଛନ୍ତି, ଯାହାକୁ ଡ୍ରାଏ ଡେ ଭାବେ ସରକାର ଘୋଷଣା କରିଛନ୍ତି, ଯାହାକି 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ପ୍ରକ୍ରିୟା ଆସନ୍ତା ଏପ୍ରିଲ ଠାରୁ ଆରମ୍ଭ ହୋଇଛି। ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଜନଧନ ଯୋଜନାରେ ଆଗରୁ 5000 ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବଢ଼ାଇ 10,000 କରିଦେଇଛନ୍ତି। ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ବୟସ ସୀମା ସର୍ବାଧିକ 65 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ସୁବିଧାର ଲାଭ ଉଠାଇବାକୁ ଆପଣଙ୍କୁ ଜନଧନ ଆକାଉଣ୍ଟରେ ଅତି କମରେ 6 ମାସ ପୂରଣ ହେବା ଉଚିତ, ନଚେତ ଆପଣଙ୍କୁ କେବଳ 2000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଚାରି ରେଲୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ। 18,658 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶାରେ 15ଟି ଜିଲ୍ଲାକୁ କରିବ କଭର। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନାକୁ ଗସ୍ତ କରିଛନ୍ତି। ଆଗାମୀ 6 ତାରିଖରେ ରାଜଗାଙ୍ଗପୁରରେ ଅନୁଷ୍ଠିତ ହେବାକୁ ଥିବା ଐତିହାସିକ ରାମନବମୀ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଡିଜିପି ଏହି ଗସ୍ତ କରିଛନ୍ତି। ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଡିଜିପି ରାମନବମୀ ଶୋଭାଯାତ୍ରା ପାଇଁ ପୋଲିସ କିପରି ପ୍ରସ୍ତୁତି ଚଳାଇଛି, ସେ ଦିଗରେ ସମୀକ୍ଷା କରିଥିଲେ। ମଧ୍ୟପ୍ରଦେଶ ଖଣ୍ଡୁଆ ଜିଲ୍ଲାରେ କୋଡ଼ାବନ୍ତ ଗାଁରେ ଦୁଃଖଦାୟକ ଘଟଣା ଘଟିଛି। କୂଅ ସଫାଇ ବେଳେ ଚାଲିଯାଇଛି ଆଠ ଜୀବନ। ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ସମସ୍ତଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। କୂଅରୁ ନିର୍ଗତ ବିଷାକ୍ତ ଗ୍ୟାସ ହେତୁ ସମସ୍ତ ଆଠ ଜଣଙ୍କ ମୃତ୍ୟୁ ହୋଇଥିବା ଉଦ୍ଧାରକାରୀ ଦଳ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ହୋଲ୍ଡିଂ ଟିକସ ବକେୟା ରଖିଥିଲେ ଏଣିକି ବାଜିବ ବିଏମସି ଛାଟ। ପ୍ରତି 3 ମାସରେ ସୋସିଆଲ ମିଡିଆରେ ଖିଲାପୀଙ୍କ ତାଲିକା ଛଡ଼ାଯିବ। ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମସି। ନବଜାତକ ଯାଆଁଳା ଶିଶୁକନ୍ୟାକୁ 108 ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟକୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସମୟରେ ଘଟିଛି ଅଘଟଣ। ଏମସିଏଚ୍ରେ ଫାଟିଗଲା ଆମ୍ବୁଲାନ୍ସର ଅକ୍ସିଜେନ ଗ୍ୟାସ୍ ସିଲିଣ୍ଡର। ଦୁର୍ଘଟଣାରେ ଶିଶୁର ବାପା ଓ ବୁଢ଼ୀ ମା ଆହତ ହୋଇଥିବା ବେଳେ ମା ଓ ଛୁଆ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି। ଝାଡ଼ଖଣ୍ଡର 21ଟି ସ୍ଥାନରେ ଇଡିର ଚଢ଼ାଉ। ଆୟୁଷ୍ମାନ ଯୋଜନାରେ ଦୁର୍ନୀତି ମାମଲାରେ ହୋଇଛି ଚଢ଼ାଉ। ଡାକ୍ତରଖାନାରେ ବିନା ଆଡମିସନ ଓ ଚିକିତ୍ସାରେ ଟଙ୍କା କ୍ଲେମ୍ କରାଯାଇଥିବାର ରହିଛି ଅଭିଯୋଗ, ଯାହାକୁ ନେଇ 212ଟି ହସ୍ପିଟାଲ, ଇନ୍ସୁରାନ୍ସ ଓ ଔଷଧ କମ୍ପାନୀ ତଦନ୍ତ ପରିସରରେ ଅଛି। ସଂସଦର ବଜେଟ ଅଧିବେଶନ ଶେଷ ହୋଇଛି। ଶୁକ୍ରବାର ଲୋକସଭାରେ ବିରୋଧୀ ଓ ଶାସକ ହୋ-ହଲ୍ଲା ମଧ୍ୟରେ ସଂସଦର ବଜେଟ ଅଧିବେଶନ ସମାପ୍ତ ହୋଇଛି। ଉଭୟ ଗୃହ ମୁଲତବୀ ଘୋଷଣା ହୋଇଛି। ବିରୋଧ ଭିତରେ ଅଧିବେଶନ ବହୁ ଚର୍ଚ୍ଚିତ ୱାକଫ ବିଲ୍ ପାସ୍ ହୋଇଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାରିତ ହୋଇଥିବା ଜଣାପଡ଼ିଛି। ଦୁନିଆକୁ ଗୋଲ୍ଡ କାର୍ଡ ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ସେ ଏୟାରଫୋର୍ସ ୱାନର ଉଡ଼ାଣ ସମୟରେ $5 ମିଲିୟନ ଗୋଲ୍ଡ କାର୍ଡ ଦେଖାଇଥିବା ଜଣାପଡ଼ିଛି। ତେବେ ସେ ଗତ ମାସରେ ଏହି ଗୋଲ୍ଡ କାର୍ଡର ଘୋଷଣା କରିଥିଲେ। ଏହି କାର୍ଡ ଧନୀ ଅର୍ଥାତ୍ କୋଟିପତି ପ୍ରବାସୀମାନଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ ଆମେରିକୀୟ ନାଗରିକତା ହାସଲ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହି କାର୍ଡ କିଣିବାକୁ ପଡ଼ିବ। ଏହି କାର୍ଡର ମୂଲ୍ୟ ପ୍ରାୟ 43 କୋଟି ଟଙ୍କା। ଦୁବାଇ ଚାଖିବ ଓଡ଼ିଶା ପୋଟଳ ଓ ସଜନା ଛୁଇଁ। ବିଦେଶୀଙ୍କ ପ୍ଲେଟରେ ରହୁଛି ଦେଶୀ ପନିପରିବା। ପୂର୍ବରୁ ଯାଇଥିଲା କାଜୁ ଓ ଡ୍ରାଗନ ଫଳ, ଏବେ ଗଲା ପୋଟଳ ଓ ସଜନା ଛୁଇଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଚଳିତ ଶିକ୍ଷାବର୍ଷରୁ ନୂଆ ସିଲାବସ୍ ଘୋଷଣା କରାଯାଇଛି। ନୂଆ ସିଲାବସ୍ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ କରାଯିବ। ପାଠ୍ୟକ୍ରମର ଢାଞ୍ଚାକୁ ଭିନ୍ନ କରିବା ଓ ଦକ୍ଷତା ସମ୍ପନ୍ନ ଶିକ୍ଷା ସୁଯୋଗକୁ ବ୍ୟାପକ କରିବା ଏହାର ଲକ୍ଷ୍ୟ ରଖାଯାଇଛି। ସିବିଏସ୍ଇ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଉକ୍ତ ସିଲାବସରେ ତିନୋଟି ଦକ୍ଷତା ସମ୍ପନ୍ନ ବିଷୟ ମଧ୍ୟରୁ ଗୋଟିଏକୁ ବାଧ୍ୟତାମୂଳକ କରାଯାଇଛି। ସେଥିରେ କମ୍ପ୍ୟୁଟର ଆପ୍ଲିକେସନ, ସୂଚନା ପ୍ରଯୁକ୍ତିବିଦ୍ୟା କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି। ସେହିପରି ଇଂରାଜୀ ଓ ହିନ୍ଦୀରୁ ଗୋଟିଏକୁ ଭାଷା ବିଷୟ ଭାବେ ଚୟନ କରିବାକୁ ପଡ଼ିବ। ଦିଲ୍ଲୀ ସରକାରଙ୍କ ମାଗଣା ବସ୍ ଯାତ୍ରା ଯୋଜନା କେବଳ ଦିଲ୍ଲୀରେ ରହୁଥିବା ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପରିବହନ ବିଭାଗ ଦିଲ୍ଲୀର ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ସ୍ମାର୍ଟ କାର୍ଡ ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି, ଯାହା ଜୀବନବ୍ୟାପୀ ବୈଧ ରହିବ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଡ୍ରାଇଭର ନିଯୁକ୍ତିକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ସେ ଲୋକସଭାରେ କହିଥିଲେ ଯେ ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା 60 ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ମିଳିବ ଗହମ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବା ବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।